ଗାଇସ୍, ତ ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ରେଲୱେ ଷ୍ଟେସନ ପାଖକୁ। ତ ଏ ଜାଗାରେ ସ୍ପିଡ଼ ବୋଲି କିଛି ଗୋଟେ ଜିନିଷ ଅଛି, ତ ଯାହାକି ଲୋକମାନେ କହିବା କଥା କି ଏ ମାନେ ଏ ଗାଁର ଝିଅ, ମାନେ ସ୍ତ୍ରୀ ଲୋକ, ତ ଏ ଷ୍ଟେସନ ପାଖରେ ତାଙ୍କ ଘର ଯେ କିଛି ମାନେ ଇନସିଡେଣ୍ଟ ଯୋଗୁଁ ତ ଏ ଜାଗାରେ ସେ ମାନେ ରେଲୱେ ଟ୍ରାକ୍ ଉପରେ ତାଙ୍କ ଜୀବନଟାକୁ ଦେଇଯାଇଥିଲେ। ତ ତେଣୁକରି ସେ ଏ ସ୍ପିଡ଼ଟା କିଛି ବାହାରୁଛି, ଲୋକ ଯାହା କହିବା କଥା, ଯେଉଁମାନେ ସବୁ ମାନେ ରାତିରେ ସବୁ ଆସୁଛନ୍ତି, ଏଇପଟେ ଯିବା ଆସିବା କରୁଛନ୍ତି, ତ ସେଇମାନଙ୍କ ଭିତରୁ ମାନେ କିଛି କହିବା କଥା ଯେ ଏ ଜାଗାରେ କିଛି ଗୋଟେ ଅଛି। ତ ଆମେ ଫାଇନାଲି ଏ ଜାଗାରେ ଆସିକି ଦେଖିଛୁ। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ସବୁ ମାନେ ନିଛାଟିଆ ଜାଗା ହେଇଛି। ରାତି 11ଟା ହେବ, ତ ବହୁତ କିଛି
ସେ ଗଛ ଆଡ଼କୁ ମାଇଲୁ ଆଗୁ ଆଗୁ ଗୋଟେ ଇଏଟା ଅଛି ଆଗକୁ।
ଜାଗାରେ ହଁ, ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ନିଛାଟିଆ ଜାଗା।
ପୁରା ଭୟାନକ ଦେଖାଯାଉନି, ଦେଖିଲୁ?
ତ ଏଇ ଜାଗାକୁ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି।
ଉପରକୁ ଯିବାନି କି?
ହଁ, ଆମେ ଏଇଖିଣା ବର୍ତ୍ତମାନ ଯେଉଁ ଜାଗାରେ ସେ ଯେଉଁ ସ୍ପିଡ଼ଟା ଅଛି, ତ ସେ ଯେଉଁ ଜାଗାରେ ମାନେ ଆତ୍ମହତ୍ୟା କରିଥିଲା, ତ ସେଇ ଜାଗାକୁ ଆମେ ଏଇଖିଣା ଯାଉଛୁ। ସେ ଜାଗାରେ ସତରେ ଅଛି କି ନାହିଁ, ଆମେ ଏଇଖିଣା ବର୍ତ୍ତମାନ ଦେଖିବାକୁ ଯାଉଛୁ। ତ ଦେଖିପାରୁଥିବେ କେଉଁ ଭଳିଆ ଭୟାନକ ଜାଗା ହେଇଛି। ତ ଆମେ ଆସିଛୁ ଆମ ଟିମ୍ ସହିତ, 5-6 ଜଣ ଆସିଛୁ। ତ ଏ ଜାଗାକୁ ଜଣେ କିମ୍ବା 2 ଜଣ ଆସିବା ବି ବହୁତ ମୁସ୍କିଲ। ତ ଏତେ ଭୟାନକ ଜାଗା ଏ ଜାଗା। ଏ ଜାଗା ପୁରା ନିଛାଟିଆ ଜାଗା, କେହି ବି ଦେଖା ନାହାନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ତ ତେଣୁକରି ଆମେ ଏଇଖିଣା ବର୍ତ୍ତମାନ ଯାଉଛୁ ସେପଟକୁ ଦେଖିବାକୁ। ତ ଦେଖନ୍ତୁ, ଏଇଖିଣା ଆମେ ଏଇଖିଣା ଏପଟକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ନିଛାଟିଆ ଜାଗା ହେଇଛି। ତ ଭୟାନକ ଜାଗା ଦେଖାଯାଉଛି, ଦେଖିପାରୁଥିବେ ଚାରିଆଡ଼େ ଦେଖନ୍ତୁ। ତ ଏଇ ଜାଗାରେ କେହି ବି ବୋଲି କେହି ଗୋଟେ ବି ନାହାନ୍ତି। ତ କେଉଁ ଭଳିଆ ଜାଗା ଆପଣମାନେ ଦେଖିପାରୁଥିବେ। ରାତି ଆସି 11ଟା ହେବ, ଏ ଜାଗାରେ ଦେଖିପାରୁଥିବେ ଆପଣମାନେ। ଏ ଲୋକ କହିବା କଥା ଯେ ଏଇ ଜାଗାରେ ସେ ଯେଉଁ ଜାଗାରେ ମାନେ ସ୍ତ୍ରୀ ଲୋକଟା ଯେଉଁ ଆତ୍ମହତ୍ୟା କରିଥିଲା, ତ ସିଏ ଏଇ ଯେଉଁ ଜାଗାରେ କରିଥିଲା, ତ ସେ ଜାଗାରେ ସେ ବାହାରୁଛି, ଲୋକ କହିବା କଥା। ତ ଜଣେ ଜଣେ ଦୁଇ ଜଣ ଆପଣମାନେ ଦେଖିପାରୁଥିବେ, ଯେଉଁ ଘରଟା ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ତ ଆମେ ଏଇଖିଣା ସେଇ ଘର ପାଖକୁ ଯିବୁ କି ଲୋକ କହିବା କଥା ଯେ ସେଇ ଜାଗାରେ ସେ ଯେଉଁ, ହଁ, ଘର ପାଖରେ ହିଁ ମରିଥିଲା, ତ ସେ ସେଇ ଜାଗାରେ ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ। ଟିକେ ମାରନ୍ତୁ ଟର୍ଚ୍ଚଟା, ଭଲସେ ମାରନ୍ତୁ। ଦେଖିପାରୁଥିବେ ଆପଣମାନେ, ବହୁତ ଭୟାନକ ଜାଗା ଏଇ। ଆପଣମାନେ ରାତି ଏଠୁ 7ଟା ହେଲା ପରେ ହିଁ ମାନେ ଏକୁଟିଆ କେବେ ବି ଆସିବେନି ଜାଗାକୁ। ତ ବହୁତ ଭୟାନକ ଜାଗା ଏଇ। ତ ଦେଖିପାରୁଥିବେ କୁଆଡ଼େ ସୁନସାନ ହେଇଛି।
ଭାଇ ରହିଯା, ଭାଇ ରହିଯା, ଟିକେ ରହିଯା। ସେଇଠି ଜୁମ୍ ମାର ତ, କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଯାଉଛି ନା?
କୋଉଠି, କୋଉଠି, କାଇଁ?
ଏ ବେଣା ଏପଟ ତାର ଖୁଣ୍ଟି ମଝାମଝି ବସିଲା ଭଳିଆ ଦେଖାଯାଉନି ପୁରା?
ଆରେ ଆରେ, ହଁ।
ମୁଣ୍ଡ।
କିଏ ସେଠି ଖସଖସ ହେଲା? ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ତ ଆପଣମାନଙ୍କ ଆଗରେ ଏଇଖିଣା ଦେଖା ହେଉଥିବେ ଏଇଖିଣା। ତ ଆମେ ଏଇଖିଣା ବର୍ତ୍ତମାନ ଯାଉଛୁ ସେ ଜାଗାକୁ। ତ ଦେଖିପାରୁଥିବେ, ଭାରି ଭୟାନକ ଭାରି।
ଟିକେ ରହିଯା।
ଏ ଭାଇ ରେ!
ର ର, ପଳେଇଲା ଉଇଛା ପଳେଇଲା। ଏଇଠି ବଇଥିଲା, ଏଇଠି ସାଙ୍ଗେ ସାଙ୍ଗେ ପଳେଇଲା।
ଏ ଭାଇ, ସେ ମଝି ଜାଗାରେ ବସିଥିଲା। ହେ ଭଗବାନ!
କଣ କହୁଛ, ଯିବା ନା ଯିବାନି?
କ'ଣ କରିବା, ଦେଖିବା, ଯାଇକି ଦେଖିଦେବା।
ମତେ ଯାହା ପାଟି ଗୋଟା କାର ଶୁଭିଲା ଭଳିଆ ଲାଗିଲା। ଏ ତଳକୁ ମାର, ତଳକୁ ମାର, ତଳକୁ। ଏଇଠି ଗୋଟେ କା ପାଟି ଶୁଭିଲା ଭଳିଆ ଲାଗିଲା।
ଆପଣମାନେ ଦେଖିପାରୁଥିବେ। ମାର ମାର, ସେ ମାରନି।
କଥା ହେଲା ଭଳିଆ ଏଇଟା ପୁରା ଭଏସ ଶୁଭିଲା ତାର।
ହେଇ ହେଇ।
ଏଇ।
ଆରେ।
ଏଇ। ଏଇଠି ଗୋଟେ ଲାଗୁଛି, ଏଇଠି ଗୋଟେ କିଏ ଅଛି ବୋଧେ।
ଏଇଠି ଗୋଟେ ଅଛି। ତ ଲୋକମାନେ ଯାହା କହୁଥିଲେ ସେଇଟା ସତ କି ମିଛ, ଆମେ ଏଇଖିଣା ବର୍ତ୍ତମାନ ପାଖକୁ ଗଲେ ଜଣାପଡ଼ିବ। ତ ସେଇଟା ସତରେ
ଜଣା କଣ ପଡିବ? ଜଣା ତ ପଡି ସାରିଲେଣି। ଏଇ ଖସଖାସ ସେଠି ଏଇଟା କିଏ ବଇଥିଲା।
ତ ସେଠି
ଏ ରହିଯା, ରହିଯା ଭାଇ, ରହିଯା।
ଭାଇ।
ପାଖକୁ ଯିବାକୁ ଦଉନି।
ସେ ଭାଇ।
କଣ କରିବା, ଯିବା ନା ଯିବାନି?
ସେଇଟା
ଓଇଛା ଏଇଠୁ ଆଉଥିଲା, ଇଠେ ହିଁ ଯେମିତି ଆଇଲୁ ସିଏ ବେଣା ଗତିରେ ହେଲା।
କ'ଣ କରିବା ତାହେଲେ ଏ ଜାଗାଟା?
ଘର କତିକି ଯିବା ନା ଯିବାନି? ଆଉ ଏତେ ଅଳ୍ପ ବାଟ ଅଛି, ହେଲେ ସେ ପାଖକୁ ଯିବାକୁ ଦଉନି।
ଯିବା ଆମେ ଏଇଖିଣା, ଏତେ ଜଣ ଅଛୁ, ତ ସେ ଆମର କିଛି କରିପାରେ ନାହିଁ। ତଥାପି କହି ହଉନି, କାହିଁକିନା 11ଟା ରାତି ହେଲାଣି ନା।
ଏଇ, ଏଇ, ଏଇ,
ଏଇ, ଏ ଭାଇ ରେ, ଏ ଭାଇ ରେ!
କଣ କରୁଛ, ଯିବା ନା ଯିବାନି?
କ'ଣ କରିବା?
ଯିବା।
ଯିବା, ଚାଲ ଦେଖିବା।
ଚାଲ।
ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରଙ୍କୁ ଡାକି ଚାଲ, ଯାହା ହଉ ଦେଖାଯିବ।
ହେ ପ୍ରଭୁ, ଯାହା ହଉ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ ଏ ଜାଗାରେ, ତ ଏଇ ସାଉଣ୍ଡ ହେଉଛି, ଦେଖିପାରୁଥିବେ ଆପଣମାନେ। ତ ସୁନସାନ।
ସେ ଘର କତିକି କିନ୍ତୁ ଯିବାନି, ସେ ଏଇ ଉପରେ ଠିଆ ହେଇକି କରିଦେଇକି ଆସିବା, ଭିତରକୁ ଯିବାନି।
ତ ଆପଣମାନେ ଲୋକ ଯାହା କହୁଥିଲେ ସେଇଟା ସତ ହିଁ ବାହାରିଛି।
ସେ କାରଣ ଭିତରକୁ ହିଁ ପୁରେଇ ଦଉନି ନା।
ତ ଲୋକ ଯାହା କଲେ ସେଇଟା ସତ ହିଁ ବାହାରିଛି ତ।
ଭିତରୁ ଯେ ପୁରେଇ ଦଉନି ଆଉ ଭିତରକୁ କେମିତି ଯିବ?
ହେ ପ୍ରଭୁ, କି ଭୟାନକ ଜାଗା ହେଇଛି।
ସେପଟକୁ ଟିକେ ବୁଲା, ସେପଟକୁ।
ସେପଟୁ ଦେଖୁନ, ସେପଟେ କିଛି ଏଇପଟୁ ସାଉଣ୍ଡ ଆସିଲା। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗା, ଏଇଟା ଷ୍ଟେସନ ପାଖାପାଖି ଇଏ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗାକୁ ଆମେ ଏଇଖିଣା ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ।
ଆଗକୁ ଟିକେ।
ଏଇ ଜାଗା, ଏଇ ପର୍ଟିକୁଲାର ଜାଗାରେ ସେ ସ୍ତ୍ରୀ ଲୋକଟା ଆତ୍ମହତ୍ୟା କରିଥିଲା।
ଏଇ ସେଇଠି।
ତ ଏଇ ଘର, ଏଇ ଦେଖିପାରୁଥିବେ, ଏଇ ଘର ପାଖରେ, ଏଇ ଷ୍ଟେସନ ପାଖରେ ଦେଖିପାରୁଥିବେ।
ଏଇ ବେଣା କତିରେ ସାଉଣ୍ଡ ହଉନଥିଲା।
ହଁ, ଏଇଠି କିଏ ଗୋଟେ ବସି। ଭାଇରେ ଭାଇ, ଦେଖିପାରୁଥିବେ କୋଉଟା ଜାଗା ହେଇଛି। ତ ଏଇଖିଣା ଆମେ ଯିବା କି ନାହିଁ ସେଇଟା ବର୍ତ୍ତମାନ।
ରହିଯା, ରହିଯା, ଦେଖିକି ଆଗେ ନିଜେ ସେଫ୍ଟି, ତାପରେ ଯାଇକି। ପଛରୁ, ପଛକୁ ମାର, ପଛକୁ ମାର।
ପଛରେ ପଛରେ ଦେଖିପାରୁଥିବେ ଆପଣ, ପିଲାମାନେ ଦେଖିଥିବେ। ଏ ଭାଇ, ଏ ଭାଇ, ଗୋଟେ ମାରୁଛି ଏଇଠି।
ଏଇ।
ଏ ଭାଇ।
ପଛରେ ଏଇଠି।
ଭାଇରେ, କି ଜାଗା, ଭୟାନକ ଜାଗା ବି।
ସେପଟ ଟ୍ରାକରୁ ଆଉଛି ସାଉଣ୍ଡ।
ଭାଇ, ଆପଣମାନେ ଏଇ ବେଣା ବୁଦାରୁ ଆଜ୍ଞା ବାହାରୁଥିଲା।
ଏଇ ବେଣା କତିରେ ଆଚ୍ଛା ସାଉଣ୍ଡ ହେଲା।
ସାଉଣ୍ଡ ବାହାରୁଥିଲା।
ଏଇଠି ଆଚ୍ଛା ବସିଥିଲା।
ଭାଇରେ, ଏଇଠି ଗୋଟେ ଥିଲା।
ଏଇ ଜାଗାରେ ବସିଥିଲା ନା?
ଦୟାକରି ଆପଣମାନେ ଏ ଜାଗାକୁ ଟୋଟାଲି ଆସିବେନି, ନହେଲେ ମାନେ କ'ଣ ନାହିଁ କ'ଣ ହେଇଯାଇପାରେ। ତ ଆମେ ଆସୁଛୁ ଏଇଖିଣା 6 ଜଣ ବୋଲି ଏଇଖିଣା ମାନେ ତଥାପି ଆମକୁ ଭୟ ଲାଗୁଛି। ତ ଦେଖିପାରୁଥିବେ ଏଇଖିଣା ବର୍ତ୍ତମାନ ଏ ଜାଗା ବହୁତ ଭୟାନକ ଜାଗା। ଜାଗାରେ କିଛି ତ ଅଛି ଗୋଟେ, ନହେଲେ ଏମିତି ଆମକୁ ମାନେ ସାଉଣ୍ଡ। ହେ ପ୍ରଭୁ।
ପୁରା ବାଟ ଯେମିତି ପୁରା ଘର ଯେମିତି ରହିଲା ଭଳିଆ ପୁରା ହେଇଛି ଯେମିତି।
ଭାଇ। ଏ ଭାଇରେ।
ସେ ତଳକୁ ମାର, ତଳକୁ।
ଏ ଭାଇ।
ପୁରା ସୁନସାନ।
ଏ ଭାଇ।
ଏଇଠି ଅଛା ବସିଥିଲା, ଏଇ ଜାଗାରେ।
ଏଇ ଜାଗା।
ଭାଇ, ପଛକୁ, ପଛକୁ, ଆଗେ ପଛକୁ।
ଏ ଭାଇ, ଏ ଭାଇରେ, ପଳେଇ ଚାଲ। ଏ ଭାଇରେ।
ଆଉ ଯିବନି, ଏଇଠୁ, ଏଇଠୁ।